କେନ୍ଦୁଝର ଜିଲ୍ଲାର ଟସର ବୁଣାକାର କୁନି ଦେହୁରୀ ଏବେ ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେହୁରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ତାଙ୍କର ପ୍ରୟାସ ସମ୍ପର୍କରେ ଆମର ଏକ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଭଗାମୁଣ୍ଡା ଅଞ୍ଚଳ। ସେଠାରେ ରହନ୍ତି 31 ବର୍ଷୀୟ କୁମାରୀ କୁନି ଦେହୁରୀ। ଗାଁ ତାଙ୍କର କରଡ଼ାପାଳ। ସେ ଏବେ ଟସର ଶିଳ୍ପ ବୁଣା କାମରେ ଲାଗିଛନ୍ତି। 2004 ମସିହାରୁ ସେ ଏହି କାମ କରିଆସୁଛନ୍ତି। ପ୍ରଥମେ ସେ ପାରମ୍ପରିକ ଉପାୟରେ ଟସର ସୂତା କାଟିବା କାର୍ଯ୍ୟ କରୁଥିଲେ। ତାଙ୍କୁ ପରେ ମିଳିଥିଲା ଦୁଇଟି ମୋଟର ଚାଳିତ ସୂତା ବୁଣା ଚରଖା ସମୃଦ୍ଧି ଓ ଉନ୍ନତି। ଏହା ମିଳିବା ପରେ ଟସର ସୂତା ବୁଣା କାର୍ଯ୍ୟରେ ସେ ଅଧିକ ମନୋନିବେଶ କଲେ। ଏହି କାର୍ଯ୍ୟ ସମ୍ପର୍କରେ ତାଙ୍କୁ ତାଲିମ ମଧ୍ୟ ଦିଆଗଲା। ତାଙ୍କର ସାମର୍ଥ୍ୟ ବୃଦ୍ଧି ପାଇଲା। ଏବେ ସେ ମାଷ୍ଟର କ୍ରାଫ୍ଟସମ୍ୟାନ ଭାବେ ଅନ୍ୟମାନଙ୍କୁ ତାଲିମ ଦେଉଛନ୍ତି।
ମୁଁ ହେଉଛି ଭଗାମୁଣ୍ଡା ସମବାୟ ସମିତିରେ 2004 ମସିହାରୁ ଯୋଡ଼ି ହେଇଗଲେଣି। ସେତେବେଳେ ମୁଁ ମୋ ଦେଇଙ୍କ ଘରେ ରହିକି କ୍ଲାସ୍ କରୁଥିଲି, ପାଠ ପଢ଼ୁଥିଲି। ତ ପାଠ ପଢ଼ିବା ସମୟରେ ମୁଁ ଦେଖେ ମୋ ଦେଇ ଏଠି କାମ କରନ୍ତି। ତ ମୁଁ ସେତେବେଳଠୁ ମେସିନ୍ ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ଆସିଯାଇଥିଲା କି 2004 ମସିହାଠୁ ମୁଁ ଯୋଡ଼ି ହେଇଗଲି ଭଗାମୁଣ୍ଡା ସମବାୟ ସମିତିରେ। ତ ସେତେବେଳକୁ ମୁଁ କ୍ଲାସ୍ ଆଟେଣ୍ଡ କରିକି ରବିବାରରେ ଆସିକି କାମ ଦେଖୁଥିଲି। ଦେଖିବା ଭିତରେ ମୋତେ ସୁଯୋଗ ମିଳିଥିଲା ଏଠି କାମ କରିବା ପାଇଁ। 6 ମାସର ଗୋଟେ STP training ମୁଁ ନେଇଥିଲି। ତ ଟ୍ରେନିଂ ନେଲା ପରେ ମୁଁ ଟ୍ରେନିଂରେ ସିଲେକ୍ସନ୍ ହେଇଥିଲି। ସିଲେକ୍ସନ୍ ହେଲା ପରେ ମୋତେ ଆହୁରି ଇଣ୍ଟରେଷ୍ଟ ଲାଗିଲା। ତ ସେବେଠୁ ମୋତେ ମାଷ୍ଟର ରେଲର ହିସାବରେ ଏଠି ରଖାଗଲା ଭଗାମୁଣ୍ଡା ସିଲ୍କ ପାର୍କରେ। ତ ମୁଁ ଏବେ ଲୋକମାନଙ୍କୁ ଶିଖେଇବା ସହିତ ନିଜେ ବି କିଛି କାମ କରିବାର ଇଣ୍ଟରେଷ୍ଟ ରଖିଛି।
ଅନୁଭୂତି ବଢ଼ିବା ଏବଂ ଦକ୍ଷତା ହାସଲ ପରେ ସେ ଏବେ ନିଜସ୍ୱ ଟସର ବୁଣା କେନ୍ଦ୍ର ଆରମ୍ଭ କରିଛନ୍ତି। ସେଥିରୁ ସେ ପାଖାପାଖି 1 କୋଟି ଟଙ୍କା ପର୍ଯ୍ୟନ୍ତ ଲାଭ କରୁଛନ୍ତି। ଏଥିରେ ଅନେକ ଆଦିବାସୀ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେ ଏବେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଟସର ଶିଳ୍ପର ଦେଶ ବିଦେଶରେ ଚାହିଦା ରହିଥିବାରୁ ତାଙ୍କର ଏହି କାର୍ଯ୍ୟ ଭବିଷ୍ୟତରେ ଅନେକଙ୍କ ପାଇଁ ରୋଜଗାରର ବଡ଼ ମାଧ୍ୟମ ହେବ ବୋଲି କୁନି ଦେହୁରୀ କହିଛନ୍ତି।
ଆମର ଦେଖନ୍ତୁ, ଆମର କେଉଁଝର ପୁରା ବଣ ଜଙ୍ଗଲ ଘେରା ଅଞ୍ଚଳ। ଏଇ ଅଞ୍ଚଳରେ ପ୍ରାୟତଃ ଟସର ଚାଷ ବହୁତ ପରିମାଣରେ ହୁଏ। କିନ୍ତୁ ବହୁତ ଆଦିବାସୀ ଲୋକ ଯେଉଁ ଗ୍ରାମାଞ୍ଚଳରେ ଥାଆନ୍ତି, ସେମାନେ ଟସର ଚାଷ କରନ୍ତି। ଟସର ଚାଷ କରିକି ଆଣିକି ସୋସାଇଟିରେ ବିକ୍ରି କରନ୍ତି। ସୂତା ବାହାରୁଛି। ତ ସେଇଥିରେ ମୋର ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଟସର ପ୍ରତି ଗୋଟେ ସେଇଠୁ ଭଲ ପାଇବା ବହୁତ ମାନେ ହେଇଯାଇଥିଲା। ତ ମୁଁ ବି ଚାହୁଁଥିଲି ମୁଁ ସେଇ ସେକ୍ସନରେ ରହିଲେ ମୋତେ ବି ସେଇଟା ଭଲ ଲାଗିବ। ତ ମୁଁ ସେଇଥିପାଇଁ ସେଠି ଯୋଡ଼ି ହେଇଯାଇଥିଲି। ଯେହେତୁ ଆମର ବାପା, ଗୋସାଇଁ ବାପା ସମସ୍ତେ ମାନେ ଆମ ଗାଁର କି ମୋ ଆଖପାଖର ମୋ ପଞ୍ଚାୟତର ସମସ୍ତେ ଲୋକ ଯେହେତୁ ଟସର ଚାଷରେ ଜଡ଼ିତ ହୁଅନ୍ତି, ସେଥିପାଇଁ ମୋର ବି ଇଣ୍ଟରେଷ୍ଟ ଥିଲା କି ସେଇଥିରେ ମୁଁ କାମ କରିବି। ଆକ୍ଚୁଆଲି ଦେଖନ୍ତୁ, ପ୍ରଥମେ ଯେତେବେଳେ ଟସରରୁ ଆମେ ସୂତା ବାହାର କରୁଥିଲୁ, ସେଇଟା ଆମର ଥିଲା ଥାଇ ରିଲିଂ। ଥାଇ ରିଲିଂ କହିଲେ ଆପଣଙ୍କର ଜଙ୍ଘରେ ବୁଳିକି ସୂତାକୁ ବାହାର କରୁଥିଲେ, ଯେଉଁଟାକି ମାନେ ଗୋଟେ ସ୍ତ୍ରୀ ଲୋକର ମାନେ ମହତର କଥା। ତ ସେ ଗୋଡ଼ ଟେକିକି, ଲୁଗା ଟେକିକି ଗୋଡ଼ରେ ବୁଳିକି ସୂତା ବାହାର କରିବା ସେଇଟା ଏତେ ଠିକ୍ ନଥିଲା। ତ ସେଇଥିପାଇଁ ଆମେ ତାକୁ ଚାହୁଁଥିଲୁ କେମିତି ଆଗକୁ ମାନେ ଏଇ ପଦ୍ଧତି ଛାଡ଼ିକି ନୂତନ କ'ଣ ପଦ୍ଧତି ଅଛି ଏହାର ଅବଲମ୍ବନ କରିବୁ। ସେଇ ଜରିଆରେ ଆମେ ଚେଷ୍ଟା ଜାରି ରଖିଥିଲୁ। ମୁଁ ଚାହୁଁଛି କି ଆମର ଯେଉଁ ଟ୍ରାଇବାଲ୍ ଏରିଆର ଲେଡ଼ିଜ୍ ମାନେ ବାହାରକୁ ସମସ୍ତେ ଯାଉଛନ୍ତି କାମ କରିବାକୁ। ଏବେ ଦେଖନ୍ତୁ, ଚେନ୍ନାଇ, ବେଙ୍ଗଲୋର ବହୁତ ସାରା ଲେଡ଼ିଜ୍ ସବୁ ଯାଉଛନ୍ତି। କିଏ ଷ୍ଟିଚିଂ ୟୁନିଟ୍ରେ କାମ କରୁଛି, କିଏ ସୂତା ମିଲ୍ରେ, କିଏ ଶାଢ଼ୀ କମ୍ପାନୀରେ, ବହୁତ ସାରା ଜାଗାରେ ସବୁ ଯାଇକି ବାହାରକୁ ଯାଉଛନ୍ତି। ବାହାରକୁ ଯାଇକି ମାନେ ଅସୁବିଧାର ବି ସମ୍ମୁଖୀନ ହେଇଛନ୍ତି। ଏବେ ଦେଖୁଥିବେ ନ୍ୟୁଜ୍ରେ 2 3ଟା ଝିଅଙ୍କର ମୃତ୍ୟୁ ହେଇଛି, ଜଷ୍ଟ ଆମ କେଉଁଝର ଡିଷ୍ଟ୍ରିକ୍ଟର ଝିଅ ସେମାନେ। ତ ମୁଁ ସେମାନଙ୍କୁ ଚାହୁଁଛି କି ସେମାନେ ଆମ ଓଡ଼ିଶାକୁ ଫେରି ଆସନ୍ତୁ। ଆମ ଓଡ଼ିଶାରେ ଥିବା ଆମର ନିଜର ନିଜସ୍ୱ ସମ୍ପତ୍ତି ଯେଉଁଟା ଆମର କୋକୁନ, ଆମର ଚାଷ ଯେଉଁଟା କରାହେଉଛି, ସେଇଟାକୁ ଆମେ କାମ କରିବା, ତାକୁ ଉନ୍ନତ କେମିତି କରିବା ଆଗକୁ। ସୂତା ତ କାଟିବା, ସୂତା ସହିତ ତାକୁ ଆମେ ଆଉ କ'ଣ କରିପାରିବା। ଯେମିତି ଆମର ଏବେ ସିଲ୍କ ପାର୍କରେ ଗୁଡ଼ାଏ ଆକ୍ଟିଭିଟି ଚାଲିଛି, ରିଲିଂ ଚାଲିଛି, ୱିଭିଂ ଚାଲିଛି, ଷ୍ଟିଚିଂ ଚାଲିଛି, ଏମ୍ବ୍ରଏଡ଼ରୀ ଚାଲିଛି, ଡିଜିଟାଲ ପ୍ରିଣ୍ଟ ଚାଲିଛି, ବହୁତ ଗୁଡ଼ାଏ ଆକ୍ଟିଭିଟି ଯେହେତୁ ଟସର ଦ୍ୱାରା ହିଁ ଆମେ କରିପାରୁଛୁ। ସେସବୁ କାମରେ ମୁଁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ CFC ସ୍ଥାପନା କରିକି ସେ ମା ଭଉଣୀମାନଙ୍କୁ ସେଇ କାମ ଯୋଗାଇ ଦେବା ପାଇଁ ଚିନ୍ତା ରଖିଛି ଆଗକୁ।